ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲ ଅଛୁ। ଆଉ ଏବେ ସକାଳ 7:30 ହେଇସାରିଲାଣି, 8ଟା ପାଖାପାଖି ହେଇସାରିଲାଣି। ମୁଁ ସକାଳୁ ରେଡ଼ି ହେଇକି ଆସିଗଲି ତଳକୁ ଆଉ ଟିକେ ଜଲ୍ଦି ଜଲ୍ଦି କାମ ଛିଡ଼େଇ ଦେଇକି ତାପରେ ଇରା ମ୍ୟାଡ଼ାମ୍ ଉଠିଗଲେ। Ollie, my baby. What happened? Where will I go? ରାଗ ରାଗ ଦେଖନ୍ତୁ, ଦେଖନ୍ତୁ ଗୋଟେ ପିଲାର ରାଗ। Okay, go to bed.
Mama, go to bed.
Yes, let's go to bed. ଆଚ୍ଛା ଆଚ୍ଛା, my baby. ଟିକେ ହାଇ ଫ୍ରେଣ୍ଡସ୍ କରିଦେଲୁ, ବଡ଼ ପାଟିରେ କହୁନୁ। ଟିକେ ଜୟ ଜଗନ୍ନାଥ। ତୋ ପାଟିରେ କ'ଣ ପୁରା ତାଲା ପଡ଼ିଛି? ଏମିତି କ'ଣ ଚାପି ଚାପି ଗୋଟେ କଥା କହୁଛି? ଦେଖୁନୁ କେମିତି ସେ ଦେଖୁଛି ନିଜେ। ଏମିତିଆ ବଦମାସ ହେଲାଣି କାହିଁକି ତାକୁ ସେ ଉଠିଲା ବେଳକୁ ତା ପାଖରେ କେହି ନାହାନ୍ତି, ନା ମାମା ନା ପାପା। ସେଇଥିପାଇଁକା ଗୋଟେ କାମ। ଜୟ ଜଗନ୍ନାଥ ଇରା। ସବୁବେଳେ ମୁଁ କ'ଣ କରେ ନା, ତା ପାଇଁକା କ୍ଷୀରଟା ଗରମ କରିଦିଏ, କାହିଁକିନା ସେ ଛତୁଆ ଖାଏ ଯେଉଁଦିନ ସ୍କୁଲ ଯିବାର ଥାଏ। ଆଉ ଯେଉଁଦିନ ସ୍କୁଲ ଯିବାର ନଥାଏ, ଯେଉଁଟା ଆମେ ନର୍ମାଲି ମୁଁ ବ୍ରେକଫାଷ୍ଟ ବନାଏ, ସେଇଟା ମୁଁ ପୁରା ୱିକ୍ ଯାକ ସକାଳୁ ବ୍ରେକଫାଷ୍ଟ ବନେଇ ପାରେନି। ତ ମାନେ ସେଇଥିପାଇଁକା ହେଇକରି ସେ ସେଇଟା ଖାଇଦିଏ ଛତୁଆ। କ୍ଷୀରଟା ଗରମ କରିକି ତାପରେ ତାକୁ ନେଇକରି ମୁଁ ବ୍ରସ୍ ଫ୍ରସ୍ କରିକି ଯାହା କରିକି ଆଣେ। ଆଜି କିନ୍ତୁ ମ୍ୟାଡ଼ାମ୍ ପୁରା ଉଠି ଯାଇଛନ୍ତି ଆଗୁଆ। ଚାଲ, ଡିଶୱାସର ସତରେ ଗୋଟେ ବହୁତ ବଡ଼ କାମ ଦେଉଛି। ମୁଁ ବିଲକୁଲ ଦେଖନ୍ତୁ, ଦିନ ଯାକ କିଛି ବି କ୍ଲିନ୍ କରୁନି, ସବୁ ଯାକ ଡିଶୱାସର ଲୋଡ଼୍ କରିଦେଉଛି, ସବୁ ଯାକ କ୍ଲିନ୍ ହେଇକି ବାହାରି ପଡ଼ୁଛି। ମାନେ ଅବଶ୍ୟ ଟିକେ ଧୋଇକି ତାପରେ ପକେଇବାକୁ ପଡ଼ୁଛି। ଆଉ ଯେଉଁଟାକ ଆମ ଚା ଜାଗା ରହିଲା କି କଡ଼େଇ ରହିଲା, ଆକ୍ଚୁଆଲି ମୁଁ ନା ସବୁ ଜିନିଷ ଏଇଥିପାଇଁ ପକାଏ ଦେହରେ, ଇଏ ପୁରା ସେ ଯେଉଁ ଗରମ ଷ୍ଟିମ୍ ଦେଇକି ତାକୁ ବାହାର କରେ ସବୁ ଡିସ୍, ମାନେ ଯେଉଁ ଯାହା ବି ପକେଇଥାଏ ମୁଁ। ତ ସେଇଥିପାଇଁ ମୋତେ ଟିକେ ସାନିଟାଇଜ୍ ହେଲା ଭଳିଆ ଲାଗେ। ନର୍ମାଲ୍ ତ ପାଣିରେ ଏମିତି ଧୋଇ ଦେଇକି ତାକୁ ରଖିବା କଥା ନା। ଆଉ ଡିଶୱାସର ଗୋଟେ ବହୁତ ବଡ଼ ସୁବିଧା ଏଇଠି। ଚାଲନ୍ତୁ, ଇରା ମ୍ୟାଡ଼ାମଙ୍କର କ୍ଷୀର ଗରମ କରିଦେବା। ମୁଁ ଟିକେ କର୍ଣ୍ଣଫ୍ଲେକ୍ସ ଖାଇବି। ମୁଁ କର୍ଣ୍ଣଫ୍ଲେକ୍ସ ଖାଇବିନି ଆଜି, ବ୍ରେଡ଼୍ ଖାଇଦେବି। ଇରାର ଏଇ କ୍ଷୀର। ୟେସ୍ ଇରା, ଆଗ ତାକୁ ପାଣି ଦିଏ। Ira, what you want to do now? What is the next thing?
Eh?
Drinking?
Water.
Yes, drinking lukewarm water. ମୁଁ ତତେ ଦେଉଛି ଗରମ କରିକି। ଓକେ, ୱେଟ୍। ସକାଳୁ ସକାଳୁ ଉଠିକି ଆଗ ଉଷୁମ ପାଣି ପିଇବ। ସରିଗଲା ସାଙ୍ଗମାନେ ବ୍ରେକଫାଷ୍ଟ। ଏବେ ମୁଁ ଆସିଗଲି ଉପରକୁ କର୍ମଭୂମିକୁ। ତ ଏବେ ଟାଇମ୍ ହେଇଗଲାଣି 8:50 ହେଇଗଲାଣି। ଏଇନା ସବୁ ଭିପିଏନ୍ କନେକ୍ଟ କରିକି ବସିଲା ବେଳକୁ ହେଇଯିବ 9ଟା। ତ ମୋତେ ନା ସକାଳ ଟାଇମ୍ଟା ମୁଁ ଜମା ସେଠି ବସି କାମ କରିପାରେନି। ପ୍ରଥମ ରିଜନ୍ ହେଉଛି ସେଠୁ ଖରାଟା ଆସୁଥାଏ, ମାନେ 12ଟା ବେଳେ ଯାଏଁ ତ ପୁରା ଆଖିକୁ ଖରାଟା ପଡ଼େ, ସ୍କ୍ରିନ୍ଟା ଏତେ ଭଲସେ ଦେଖାଯାଏନି। ଆଉ ସେକେଣ୍ଡ କଥା, ସକାଳୁ ସକାଳୁ ବହୁତ କଜି ଲାଗୁଥାଏ। ତ ମୋତେ ଏଠି ଘୋଡ଼ି ହେଇକି ବସିକି ଅଫିସ୍ କାମ କରିବାକୁ ଭଲ ଲାଗେ। ମାନେ ପ୍ରାୟ କ'ଣ ସକାଳୁ ଖାଲି ମିଟିଂସ୍ ଗୁଡ଼ାକ ହିଁ ଥାଏ, ତ ସେଇଥିପାଇଁ ଏଇଠି ବସିକି ବି ଆଟେଣ୍ଡ କରିହେବ। କେବଳ ଗୋଟିଏ ପ୍ରୋବ୍ଲେମ୍ ହେଉଛି ମୋ ଝିଅ, ଯିଏକି ସକାଳୁ ସକାଳୁ ଆସିଯାଏ ହଇରାଣ କରିବା ପାଇଁକା। ତାକୁ ମାମା ଦରକାର, ସେ ମୋ ପାଖରେ ଆସି ଚିଲେଇବ। ୟାର ହେଡ଼ଫୋନ୍ଟା ଆଣିଲିନି। ଏମିତି ଅଳସୁଆ ମୁଁ ହେଲିଣି ନା, ମୁଁ ଲାଷ୍ଟ 2 ମନ୍ଥରେ, ମାନେ କୋଭିଡ଼ ପରଠାରୁ ନା, ମୁଁ ଆରାମସେ 3 କିଲୋ ୱେଟ୍ ଗେନ୍ କରିଦେଇଛି ଖାଲି ବସି ବସିକିରି। ଆଉ ଯେହେତୁ ଶୀତ ଦିନ ଅଛି, ବାହାରକୁ ତ କୁଆଡ଼େ ଯାଇ ହେଉନି, ମାନେ ଚାଲ ବୁଲ କରିବା ପାଇଁକା। ତ ସେଇଥିପାଇଁକା ମୋଟା ହେବାର ଗୋଟେ ବହୁତ ବଡ଼ କାରଣ ହେଉଛି ମୁଁ ବହୁତ ଅଳସୁଆ। ଆଉ ଦେଖାଯାଉ, ବହୁ ଜଣ ସାଙ୍ଗ କହିଥିଲେ, ପଚାରିଥିଲେ କି ପଣ୍ଡା ବାବୁ କ'ଣ ଗିଫ୍ଟ କଲେ ତମ ଜବ୍ ଶୁଣିକି। ମୁଁ ସେଟାର ଆନ୍ସର୍ ଦେଇନି, କାହିଁକିନା ମୁଁ ଆଜି କହିବି, କାହିଁକିନା ମୋର ଗିଫ୍ଟଟା ଏଠି କିଣା ହେଇନି, ତ ସେଇଥିପାଇଁ ମୁଁ ଦେଖେଇ ବି ପାରିବିନି। ଦେଇଛନ୍ତି ପଣ୍ଡା ବାବୁ, ମୁଁ ମିଛ କହିବିନି, ପଣ୍ଡା ବାବୁ ଦେଇଛନ୍ତି। କ'ଣ ଦେଇଛନ୍ତି ମୁଁ ଆପଣଙ୍କୁ ଦେଖେଇବି, କହିବି ପରେ। ଏବେ ଯାଇକି 8:55 ହେଇଗଲା। ୟାର ଚାର୍ଜ ଅଛି, କିଛି ସମୟ ପଳେଇବ। ତ ମୁଁ ଟିକେ ରିପୋର୍ଟଟା ରେଡ଼ି କରିଦିଏ, କ'ଣ ମୋତେ କହିବାର ଅଛି ସ୍କ୍ରମ୍ରେ। ଚାଲନ୍ତୁ, ତାପରେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଏଇ ଯେଉଁ ନାଁଟା ଯେଉଁ ସାମ୍ନାରେ ଆସିଥାଏ ନା ଲ୍ୟାପଟପ୍ର, ଭାରି ବଢ଼ିଆ ଲାଗେ। ମୁଁ ପୁରା ଏଇ ଦିନକୁ ୱେଟ୍ କରିଥିଲି। ମାନେ ମୁଁ ଜଣା ନାହିଁ, ବେଶୀ ଆପଣମାନେ କହିବେ ବେଶୀ ଫୁଲେଇ ହେଉଛି, କିନ୍ତୁ ଯାହା ଉପରେ ବିତିଛି ସିଏ ହିଁ ଜାଣିଛି।
ତ କ'ଣ କରିବା, ମାନେ ବ୍ଲଗର୍ ମାନେ ନିଜର ଖୁସି କି ନିଜର ଦୁଃଖଟାକୁ ଲୁଚେଇ ପାରନ୍ତିନି, ସେଇଟା ସେଥିପାଇଁ ପ୍ରକାଶ କରିଦିଅନ୍ତି। ତ ବହୁତ ଜଣ ଲୋକ ସେଥିପାଇଁକା ତାଙ୍କୁ ହେଟ୍ କରନ୍ତି। ତ ଯାହା ଆପଣମାନେ ଯାହା ଭାବିବେ। ଆଉ ଚାଲନ୍ତୁ, ମୁଁ ଟିକେ ଷ୍ଟାର୍ଟ କରିଦିଏ। ମୋତେ ବହୁତ ଏଇ ଯେଉଁ ସକାଳଟା ନା ମୋତେ ଭାରି ଚିଡ଼ଚିଡ଼ ଲାଗେ ଏଇ ଯେଉଁ ମିଟିଂ ଫିଟିଂ ପାଇଁକା, କାହିଁକି ନା ସକାଳୁ ସକାଳୁ ମଣିଷ ଟିକେ ଉଠିଥିବ କି ଭଲସେ ମାନେ ଭାବିଥିବ ଟିକେ ସିଷ୍ଟମ୍ ଅନ୍ କରିବ, ସେ ଦେଖିଲା ବେଳକୁ ତୁମକୁ ରିପୋର୍ଟ ରେଡ଼ି କରିକି ତାଙ୍କୁ କହିବାର ଅଛି, ମୁଁ କାଲି ଏଇଆ କରିଥିଲି, ଆଜି ଏଇଆ କରିବି, ସବୁ ଜିନିଷ। ଚାଲନ୍ତୁ, ହେଇଗଲାଣି ଟାଇମ୍। କ'ଣ?
ଜୟ ଜଗନ୍ନାଥ।
କ୍ୟାମେରା ଯେତେବେଳେ ଓପନ୍ ହେବ ଜୟ ଜଗନ୍ନାଥ। ହଁ, ପାଟିରେ ନେ, ପାଟିରେ ନେ, ହେଲୋ ବୋପା, ହେ ପାଟିରେ ନେ। What are you doing?
I am doing ah.
I'm doing egg. You are doing A.
Ah.
Are you cutting letter R? ଏଇ ପେପର କଟିଂ ତୋର
I cutting letter B.
Letter V, okay.
I am cutting letter A.
Very good.
I am cutting letter U.
ତୁ ସେମିତି ଲେଟର କଟ୍ କରୁ କରୁ ମୋର ଅଫିସ୍ ଟାଇମ୍ ସରିଯାଇଥାଏ ମାମା। କର।
Cutting letter R.
Okay, Don. Show ସାଙ୍ଗମାନେ, ଏବେ ହେଇଗଲା ଟିକେ ଲଞ୍ଚ ବ୍ରେକ୍। ମାନେ ଲଞ୍ଚ ବ୍ରେକ୍ରେ ସେମାନେ ଗଲେ ମିଟିଂ ସରିଲା ପରେ, ତ ମୁଁ ଆସିଗଲି ତଳକୁ। ମୋର ଲଞ୍ଚ ବ୍ରେକ୍ ମୁଁ କହିଦେଇଛି, ମୁଁ 2:30ରୁ 3ଟା ନେବି ମୋ ଟାଇମ୍ ଅନୁସାରେ, କାହିଁକି ନା ମାନେ ଏଠି ଅଛି ଟିକେ ଫ୍ଲେକ୍ସିବିଲିଟି ଅଛି, ଆପଣ ଟାଇମ୍ ସେଟ୍ କରିପାରିବେ, କେଉଁ ଟାଇମ୍ରେ ଯାଇପାରିବେ। 2:30ରୁ 3ଟା ଭିତରେ ଆସିବ ଇରା, ତ ମୁଁ ସେଇ ଟାଇମ୍କୁ ସେଟ୍ କରିଛି। କିନ୍ତୁ ଯେହେତୁ ଏବେ ସମସ୍ତେ ଯାଇଛନ୍ତି, ମୋତେ ତ କୌଣସି ପର୍ଯ୍ୟନ୍ତ କିଛି ହେଇ ମାନେ ଆସିନି, ତ ମୁଁ ଆସିଗଲି। ଏବେ ଟିକେ ଲଞ୍ଚ କରିଦେବି, କାହିଁକିନା 1 ବାଜିବାକୁ ଆଉ 15 ମିନିଟ୍ ଅଛି। ମୁଁ ରେଡ଼ି କରିକି ଖାଇଲା ବେଳକୁ ତ ହେଇଯିବ ଓଭିୟସଲି 1। ତ ଆଜି ମୁଁ ମାନେ କାଲି ତ ମୁଁ କିଛି ରୋଷେଇ କରିନଥିଲି, କାହିଁକିନା କାଲି ମୋର ମାନେ ପ୍ଲାନ୍ ଥିଲା ଆଜି ପଖାଳ ଖାଇବା ପାଇଁକା। ତ ଭଜା ଆଉ ହେଉଛି ଯାଉଛି ଏବେ ଟିକେ ବଡ଼ି ଭାଜିବି। ଆଳୁ ସିଝେଇ ଦେଇଛି ଭାତ ଭିତରେ, କିନ୍ତୁ ମୋତେ ମାନେ ପୋଡ଼ାଟା ବେଶୀ ଭଲ ଲାଗେ। ଏଠି ତ ପୋଡ଼ା ନାହିଁ, ଆଉ ଆଜି ଏମିତି ବି ଗୁରୁବାର, ତ ପୋଡ଼ା ତ ଖାଇ ହେବନି। ତ ମୁଁ ଯାଉଛି ଏବେ ବଡ଼ିଟା ଭାଜିଦେବି। ମୋର ଗୋଟେ ପଲିଥିନରେ ଟିକେ ନାକୁ ରହିଯାଇଛି, ସେ ବଡ଼ି ତକ ଆଜି ସାରିଦେବି। ହଁ, ଏଇଟା ବଡ଼ି ତ ସେଇଟାକୁ ଟିକେ ନାକୁ ସାରିଦେଲା ପରେ ମୋର ସରିଯିବ, ମୁଁ ଡବାଟା ବାହାର କରିବି। ତ ଏଇଟାକୁ ଟିକେ ଭାଜି ଦେଇକିରି ମୁଁ ଖାଇନି, ତାପରେ ଇରା ମ୍ୟାଡ଼ାମ୍ ଆସିଲା ପରେ ଯାଇକି ପୁଣି ସିଷ୍ଟମ୍ ଆଗରୁ ଉଠିପାରିବି। ତ ଏଇଆ, କିନ୍ତୁ ଏଥିରେ ନାହିଁ ବିଲକୁଲ ବି। ୱେଦର ଟିକେ ଭଲ ହେଇ ଆସିଲାଣି ଆମମାନଙ୍କର, ମାନେ ସ୍ପ୍ରିଙ୍ଗ ଆସୁଛି ଏଠି। ସ୍ପ୍ରିଙ୍ଗ ବୋଧେ ମାର୍ଚ୍ଚ 22ରୁ ଆରମ୍ଭ ଆସିଲା। ଗୋଟେ କ'ଣ ମେଲ୍। ତ ମାର୍ଚ୍ଚ 22ରୁ ହେଉଛି ଆରମ୍ଭ ହେଉଛି ସ୍ପ୍ରିଙ୍ଗ। ତ ସେଇଥିପାଇଁକା ମୁଁ ବି ଏକ୍ସାଇଟେଡ଼ ଅଛି, ମୋତେ ବି ଗଛ ଫଛ ଲଗେଇବାର ଅଛି। ଆଉ ଦେଖାଯାଉ କ'ଣ ହେଉଛି। ଏବେ ତ ୱେଦର ଟିକେ ପଜିଟିଭ୍ ମାନେ ଆସିଲାଣି। ଆଉ ସକାଳକୁ ରାତିରେ ବହୁତ ହେଇଯାଉଛି ମାଇନସ୍, କିନ୍ତୁ ଦିନ ଯାକ ରହୁଛି ପ୍ଲସ୍ରେ। ତ ଦେଖାଯାଉ, ଏଇ ଶନିବାର ଦିନ କିନ୍ତୁ ବହୁତ ବଢ଼ିଆ ୱେଦର ଅଛି। ଭଗବାନ କରନ୍ତୁ ବର୍ଷା ଫର୍ଷା କିଛି ନ ହଉ। ବଢ଼ିଆ ୱେଦର, ମାନେ ଆଜି ଦେଖୁଛି କି 21 ଡିଗ୍ରୀ ମାନେ ସେଣ୍ଟିଗ୍ରେଡ଼ ହେବ। ମେ ବି ଟିକେ ଅପ୍ ଡାଉନ୍ ହେଇପାରେ, ମାନେ 18 19 ହେଇପାରେ। କିନ୍ତୁ ଅଛି ପ୍ଲାନ୍ କି ମାନେ ସାଟରଡେକୁ ଟିକେ ବାହାରକୁ ଯିବୁ ଆଉ ଟିକେ ବୁଲାବୁଲି କରିବୁ। ଇରା ଏମିତି ବି ବାହାରକୁ ଯାଇପାରୁନି। ତ ଚାଲନ୍ତୁ, ସେଇଟା ତ ହେଉଛି ସାଟରଡେର ଘଟଣା। ମୁଁ ଯାଉଛି ଏବେ ଖେଚେଡ଼ି, ପଖାଳ, ପୋଟଳ ଆଳୁ ଭଜା, ଭର୍ତ୍ତା। ଆଜି ଖାଲି ହେଉଛି ଆଳୁ ଭର୍ତ୍ତା। ତ ଯାଉଛି ସେଇଟା ମୁଁ ଖାଇନିଏ, ଆଉ ତା ସାଙ୍ଗରେ ବଡ଼ି ଚୁରା। ମୋର ଆଜିର ପଖାଳ ପାଗ। ଚାଲନ୍ତୁ, ମୋ ସାଙ୍ଗରେ ଆସନ୍ତୁ, ଆପଣମାନେ ବି ଖାଇନେବେ। ଆପଣମାନେ ତ କହୁଥିବେ ଆମର ତ ଏଠି ଖରା ପଡ଼ିଲାଣି, ଆମେ ତ ଆରାମସେ ଖାଉଛୁ, ତମର ସେ ଥଣ୍ଡା ଥଣ୍ଡା ପଖାଳ ଆମେ କାହିଁ ଖାଇବୁ ନା କ'ଣ? ହଉ ଚାଲନ୍ତୁ, ମୁଁ ଖାଇନି, ନହେଲେ କେଉଁ ବି ମୁହୂର୍ତ୍ତରେ ଡାକରା ଆସିଯିବ, ଠିକଣା ନେଇ ଏମାନଙ୍କର। ଆମର ଦେଖନ୍ତୁ, ପଡ଼ୋଶୀ ଆମର ତାଙ୍କର ଗାଡ଼ି ଠିକ୍ କରିବା ଲାଗି ପଡ଼ିଛନ୍ତି, ସବୁ କିଛି ନିଜେ ନିଜେ କରିଦେଉଛନ୍ତି। ବାହାରର ୱେଦର ଦେଖିଦିଅନ୍ତୁ ସାଙ୍ଗମାନେ, କେମିତିଆ ସବୁ ବରଫ ଧୀରେ ଧୀରେ ମିଳେଇବା ଲାଗିଛି। ଆଜି ଟିକେ ଥଣ୍ଡା ଅଛି, କିନ୍ତୁ ଅଲଗା ପ୍ରକାରର ଶୀତ ହେଉଛି। କ'ଣ କରିବା ଦେଖନ୍ତୁ।
ଏଇଆ ଆଉ କିଛି ବରଫ ଆଉ ମୋତେ ଲାଗୁନି ଆଉ ହବ। ହଁ, ଅଛି ଆଉ ଟିକେ ବରଫ ମାନେ, କିନ୍ତୁ ଏତେ ଜୋର ଆଉ ପୋତି ହବନି। ଭଗବାନଙ୍କୁ ତ ଏଇଆ ଡାକୁଛୁ, କିନ୍ତୁ ଅଛି ମେ ମାସ ଯାଏଁ ତ ପୁରା ହୁଏ ସ୍ନୋ। ମୁଁ ଆସିଗଲି ଟିକେ ବାହାରକୁ, ମାନେ ବାହାରକୁ କ'ଣ, ମୁଁ ଆସିଲି ଆକ୍ଚୁଆଲି ଇରାକୁ ଆଣିବା ପାଇଁକା। ଲଞ୍ଚ କରିକି ମୁଁ ବସିଥିଲି। ଆଉ ଆଜିର ୱେଦର ଯେମିତି ହେଇଛି ସାଙ୍ଗମାନେ, କାଲି ଟିକେ ଗରମ ଥିଲା, ଆଜି ଯେମିତି ୱେଦର ହେଇଛି ଖାଲି ଘୋଡ଼େଇ ହେଇକି ଶୋଇବାକୁ ଇଚ୍ଛା ହେଉଛି। ପବନ କେମିତି ହେଉଛି ଦେଖନ୍ତୁ। ଓ, ପ୍ରବଳ ଜୋରେ ପବନ ହେଉଛି, ଏତେ ଜୋରେ ମୋତେ ଡାଉଟ୍ ହେଉଛି ଆପଣଙ୍କୁ କିଛି ଶୁଣାଉଥିବ କି କ'ଣ। ଏଡ଼େ ଜୋରେ ଶୀତ ଲାଗୁଛି ନା, ଇଚ୍ଛା ହଉନି ୟାର।
There you go.
Was he sleeping?
Yes.
Oh my.
Sometimes, like,
You are not sleeping.
my grandma can't really walk, and sometimes she has to.
Hi, baby. Ole, your friend is sleeping. Can you say bye to your friend?
Bye.
Bye, dear friend.
Why are you sleeping?
Why are you sleeping? Wake up.
Bye, see you tomorrow.
Yeah, bye. ଚାଲ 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 ଚାଲ। ଟୁଙ୍ଗୁ, ଗନ୍ଧିଆ ପାଣି ଖାଲି ଯିବ ଡେଇଁବ ବଦମାସି।
That's water.
ନାଇଁ, ୱାଟର ନାଇଁ, ଘରକୁ ଚାଲ। Water splash.
That's water.
You want to do splash splash?
No.
ଆଉ ଚାଲ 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 ଯିବା।
No.
ଚାଲ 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 ଯିବା। ବାୟା ପାଗେଳି କୋଉଠି ଥିଲା? ହଁ, କୋଉଠି ଥିଲା ଏଇ ବାୟା ପାଗେଳି? ଚାଲ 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 ଚାଲ। ଏଇଠି ଦେଖ ମଉସା କେମିତି କାମ କରୁଛନ୍ତି। ମଉସା, ପାନ ଖଣ୍ଡେ ଖାଇବ? ହ୍ୟାଲୋ। ମଉସା ପୁରା ଲାଗି ପଡୁଛନ୍ତି ତାଙ୍କ ଗାଡ଼ି ଠିକ କରିବାରେ। ଚାଲ ଚାଲ ଆସ ମାମା। ହେ, ଖାଲି ତ ବଦମାସି ଆଉ। ଇରା, ଆସିଯା, ଜଲ୍ଦି ଚାଲ। ଆଜି ମୋ ଝିଅକୁ ପାପା ଛାଡ଼ିବାକୁ ଯାଇଥିଲେ ତ ତୋ ପାପା ମାମା ତତେ କେମିତି ସୁଜ୍ ପିନ୍ଧେଇଛନ୍ତି ଲୋ ମା? ଲେସ୍ ଖସିଗଲାଣି। ବସିଯା, ସୁଜ୍ ଖୋଲିଦିଅ। Did you turn on the light? Okay, let's go.
Mama, Yeko.
Where?
I see Bella Ciao. Bella Ciao.
Can you sing the Bella Ciao song?
Bella Ciao. Una mattina.
La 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 la.
Oh, Bella Ciao, Bella Ciao, Bella Ciao, ciao, ciao.
Bella ciao, Bella ciao, Bella ciao, ciao.
Bella Ciao, ciao, ciao.
ଘୋଷି ଦେଇଛି ସେ ଗୀତଟାକୁ।
I want the Google.
What?
Google. Google.
Don't you want cake?
I want Google.
Okay, I'll give you. Chalo.
I want strawberry one.
You want strawberry one? Strawberry Gogurt you want? Did you get it? You want me to cut?
You make it black scissors.
Black scissor. ଧର, ମୁଁ କାଟି ଦଉଛି, ଧର। ଆରେ ହାପି ଇରା।
Yeah, no.
ଇରନ୍ୟା। ତା ନାଁ ଇରା କହିଲେ ଆଉ ସେ ପସନ୍ଦ କରୁନି, ତା ନାଁ ହଉଛି ଇରନ୍ୟା।
Yeah, no.
Hey Google, turn on living room light. Good job.
Sorry.
It's okay. ତୁ ମାମା ସୋଫାରେ ପକେଇବୁ, ବସିକି ଖା। ତ ଆସିଗଲି ମୁଁ ଏବେ ତଳକୁ। ଆଜି ଟିକେ ଲେଟ୍ ଯାଏଁ ଟିକେ ରହିଗଲା କାମ, ତ ଟିକେ ଆସିଲା ବେଳକୁ ଲେଟ୍ ହେଲାଣି, 6:30 ହେଇଗଲାଣି, ମାନେ 6:10 ପାଖାପାଖିରେ ଟିକେ ସରିଲା କାମ। ମୋତେ ନିଦ ପ୍ରବଳ ଜୋର ଆସିଲାଣି, ମାନେ ଆଜି ମୁଁ 6ଟାରୁ ଉଠିଯାଇଛି, ତ ମୋତେ ପ୍ରବଳ ଜୋରେ ନିଦ ଆସିଲାଣି, ମାନେ ଆଜି ଟିକେ ବି ରେଷ୍ଟ ନାହିଁ। ମୁଁ ଆକ୍ଚୁଆଲି ମାନେ ଭାବୁଥିଲି 5ଟା ବେଳକୁ ସରିଗଲେ ମୁଁ ଟିକେ 10-15 ମିନିଟ୍ ଗୋଟେ ପାୱାର ନ୍ୟାପ୍ ନେଇଯାଇଥାନ୍ତି, କିନ୍ତୁ ସେଇଟା ପସିବଲ୍ ହେଲାନି। ଆଉ ବହୁତ ସାରା ଏଇଠି ପଡ଼ିଲାଣି ବାସନ, ମୁଁ ତାକୁ ଡିସୱାସରରେ ଲୋଡ଼୍ କରିବି। ଆଉ ଦିହିପରେ ବତୁରେଇଥିଲି ମଟର ତରକାରୀ କରିବି ବୋଲି, ଚଣା ତରକାରୀ, ଆଉ ସେଇଟା ସିଝିନି, ମାନେ ଏତେ ଜୋରେ ବି ହେଇନି, ତ ସେଇଥିପାଇଁ ମୁଁ ଆଜି ବସେଇଦେବି ଏଥିରେ। କାହିଁକିନା ଏଥିରେ ବସେଇଦେଲେ ପାଖାପାଖି ମୋତେ ଲାଗୁଛି ଅଧଘଣ୍ଟା 45 ମିନିଟ୍ ପାଖାପାଖି ଲାଗୁଛି ଏଥିରେ ବସେଇବା ପାଇଁ। What?
Netflix.
Netflix ନାହିଁ, ତୁ ଯାଇକି ଇଏ କର, ତୁ ପ୍ଲେ ପ୍ଲେ କର। ମାମା ଉପରେ ଯେମିତି ଲେଖୁଥିଲୁ, ରାଇଟିଂ କରୁଥିଲୁ, ଏଠି ସେମିତି ଆସି ପ୍ଲେ ପ୍ଲେ କରିଦେ। ସ୍କୁଲରେ କ'ଣ ଲେଖା ହେଇଛି ଟିକେ ଦେଖିଦେଲୁ। ଆଉ ଗୋଟେ ଲାଇଟ୍ ଅନ୍ କରେ। ତ ସେଇଆ ଭାବୁଛି, ଯେହେତୁ ଟାଇମ୍ ଟିକେ ଲାଗିବ ସେ ହେବା ପାଇଁକା ପୁରା, ତ ବସେଇଦେବି। କେତେ ଜୋରେ ସାଙ୍ଗମାନେ ହେୟାର ଫଲ୍ ହେଇଛି, ମୁଁ ବୁଝି ବି ପାରୁନି। ମାନେ ମୋର ଏମିତିଆ ହେଇଥିଲା ଯେତେବେଳେ ଇରା ଜନ୍ମ ହେଇଥିଲା ସେତିକି ବେଳେ। ବହୁ ଜଣ ସାଙ୍ଗ କହିଛନ୍ତି ଯେ ଏଇଟାର ମେନ୍ ରିଜନ୍ ହେଉଛି ଯେଉଁ କରୋନା ପରେ ଏସବୁ ହେଉଛି। ମୋତେ ବି ଲାଗୁଛି ସେଇଆ, କାହିଁକିନା ମୁଁ କୌଣସି ଏବେ ଦେହ ଖରାପ ହେଇନି, କିଛି ନାହିଁ, ଆଉ କୌଣସି ମେଡ଼ିସିନ ବି ମୁଁ ଖାଉନି ଡେଲି ବେସିସ୍ରେ। ତ ମୋର ମାନେ ଦେହ ଖରାପ ତ ମାନେ ଏମିତି ହୁଏନି, ଭଗବାନ କରନ୍ତୁ ନ ହଉ। ଆଉ ସେ ଗୋଟେ ଜିନିଷ ହେଇଥିଲା, ତ ସେଇଥିପାଇଁକା କିଛି ତ କେଉଁଠୁ କିଛି ଚେଞ୍ଜେସ୍ ହେଇନି। ଆଉ ମୁଁ ବି ପୁରା ଏମିତି ମୋର ହେକ୍ଟିକ୍ ଲାଇଫଷ୍ଟାଇଲ୍ ନୁହଁ ଯେ ମାନେ ଦେହ ଖରାପ ହେବ ସେଥିପାଇଁକା ଯେଉଁ ଚୁଟି ଝଡ଼ିବ। ତ ମୋତେ ଲାଗୁଛି ବୋଧେ ସେଇ କରୋନା, ଯେଉଁ ସାଙ୍ଗ କହିଥିଲେ, ସେ ଗୋଟେ ତାଙ୍କ ନାଁଟା ଗୋଟେ କେମିତି, ନାଁଟା କ'ଣ ଜାଣିନି, ଯେଉଁ ସାଙ୍ଗ କହିଥିଲେ, thank you so much, AK something ଗୋଟେ ତାଙ୍କ ନାଁ। ତ ଏଇଆ ଚାଲନ୍ତୁ, ମୁଁ ଆଉ କିଛି ନା ନାଣ୍ଡି ହେଇଯିବି, ମାନେ ନଣ୍ଡା ନାଣ୍ଡି ହେଇକି ବସିବୁ ଦୁଇ ଜଣ। ତ କ'ଣ ଖୋଜୁଛି ମୁଁ? ଆଳୁ ଆଉ ପିଆଜ, ଆଳୁ ପିଆଜ କାଢ଼ିଦିଏ। ଆଜି ରାତିରେ ଆମର ରୋଷେଇ ହେଉଛି ମଟର ତରକାରୀ, ଯେଉଁଟାକି କଣ୍ଟିନ୍ୟୁ କରିବ କାଲି ଯାଏଁ।
Potato.
ମଟର ତରକାରୀ କରିବି ନା ପଣସ ତରକାରୀ କରିବି? ପଣସ ତରକାରୀ ପୁଣି ଦେଖିବାକୁ ପଡ଼ିବ ନା, ଯାଉଛି ନହେଲେ ପଣସ ତରକାରୀଟା କରିଦିଏ। ଏଇଟା ଯେହେତୁ ସିଝିନି, କନଫ୍ୟୁଜ୍ ହେଇଗଲିଣି। ପଣସ ତରକାରୀଟା କରିଦେଇଥିଲେ ଭଲ ହେଇଥାନ୍ତା ନା। ସେ କଠା ପଣସ ଗୋଟେ ମୁଁ ଆଣିଥିଲି, ଯାଉଛି ନହେଲେ ପଣସ ତରକାରୀଟା କରୁଛି ଆଜି। ଫ୍ରେଶ୍ ଏଥିରେ କରୁଛି, ଏଇଟାକୁ ରଖିଦେଉଛି ଫ୍ରିଜ୍ରେ, ଭାବୁଛି ସେଇଆ କରିବି। ଚାଲନ୍ତୁ ସାଙ୍ଗମାନେ, ଆଜି ହେଉଛି ପ୍ଲାନ୍ ଚେଞ୍ଜ, ଆପଣଙ୍କ ଆଗରେ ହିଁ ଚେଞ୍ଜ ହେଲା, କାହିଁକିନା ମୁଁ ଗୋଟେ ଯେଉଁ କଠା ପଣସ ଆଣିକି ରଖିଲିଣି। ଫ୍ରିଜ୍ ଦେଖନ୍ତୁ, ମୁଁ ଫ୍ରିଜ୍ ଅର୍ଗାନାଇଜ୍ ବି କରିନି, କୁଆଡ଼େ ଗଲା? ମୁଁ ଆଣିକି ରଖିଲିଣି, ଛୋଟିଆ ପଣସଟେ ମୁଁ ଆଣିଥିଲି, ପୁରା 7 ଦିନ ହେଇଗଲାଣି। ତ ତାକୁ ଯାଉଛି ଆଜି କରିଦେବି ପଣସ ଆଉ ଇଏ ତରକାରୀ। ଆଉ ମୁଁ ଭାବୁଛି ସେଇଥିରେ ହିଁ କରିବି ପଣସ କଠାଟାକୁ। ତ କେମିତି କ'ଣ କରୁଛି ଆପଣଙ୍କୁ ଦେଖାଉଛି। ଆଉ ଚାଲନ୍ତୁ କାଟିଦିଏ ଆକୁ, ଆଉ କାଟିକି ଆଗ ହଳଦୀ ପାଣିରେ ପକେଇଦିଏ। ପୁରା ଶୁଖି ଯାଇଛି, ଭଲ ଅଛି ଖରାପ ଅଛି କେଜାଣି। ଡଲ୍କୁ ପଛରେ ବସିକି ନଉଛୁ। କାଲି ଠାରୁ ସେ ବାଇକ୍ ତାର ଫେଭରେଟ୍ ହେଇଯାଇଛି। ସାଙ୍ଗମାନେ, ମୁଁ କାଟି ନେଇଛି ପଣସ, ଦେଖନ୍ତୁ ଏମିତିଆ କାଟିଲି। ସବୁଠୁ ବଡ଼ ଡିଫିକଲ୍ଟ କାମ ହେଉଛି ପଣସ କାଟିବା। ଆଉ ଏଇଠି ରହିଲା ମୋର ଛିଲକା ପଣସର। ମୁଁ ତ ଆପଣମାନେ ସମସ୍ତେ ଜାଣିଛନ୍ତି ମୁଁ କମ୍ପୋଷ୍ଟ କରେ, ତ ମୁଁ ସେଇଥିପାଇଁକା କେବେ ବି ଏଇ ଯେଉଁ ପରିବା ଚୋପା ଯାହା ବି ହେଲା ମୁଁ ଫିଙ୍ଗେନି। ଏଇଠି ଗୋଟେ ମୋ ପାଖେ ଦହି ଡବା ଅଛି, ଏଇଥିରେ ମୁଁ ବନ୍ଦ କରି ରଖେ, କାହିଁକିନା ମାନେ କ'ଣ ୟାକୁ ଖୋଲା କରିକି ରଖିଲେ ଆ ଦେହରେ ମାଛି ଫାଛି ଏବେ ଯେଉଁ ଫ୍ଲାଇ, ଫ୍ରୁଟ୍ ଫ୍ଲାଇ ଯେଉଁଗୁଡ଼ାକ ହୁଅନ୍ତି, ଏଠି ତ ନର୍ମାଲ୍ ସେମିତି ମାଛି ମିଳନ୍ତିନି। ତ ଇଏ ହେଉଛି 2 ଦିନର, ମାନେ କାଲିର ଆଉ ଆଜିର, ଏଇଟା ଯିବ ଆଜି କମ୍ପୋଷ୍ଟ ବିନ୍। ତ ମୋର ମାନେ କମ୍ପୋଷ୍ଟ ବିନ୍ଟା ପାଖାପାଖି ରେଡ଼ି ହେଇଗଲାଣି। ଏଇଟା ଆଉ ଗୋଟେ ନୂଆଟା, ଯେଉଁଟାକି ମାନେ ଗୋଟେ କମ୍ପୋଷ୍ଟ ସରିଲା ବେଳକୁ ଯେମିତି ଏଇଟା ରେଡ଼ି ହେଇଯାଇଥିବ। ତ ସେଥିପାଇଁକା ଯାହା ବି ହଉ ଏଇଟା ଫୁଲ୍ ହେଇଗଲା, ଏ ଚୋପାରେ ହିଁ ଏଇଟା ଭର୍ତ୍ତି ହେଇଗଲା। ତ ମୁଁ କିଛି କମ୍ପୋଷ୍ଟ ବିନ୍ରେ ପକାଏନି, ପରିବା ଚୋପା ଆଉ ତା ସାଙ୍ଗରେ ଯାହା ବି ନ୍ୟୁଜ୍ ପେପର୍ ଆସେ, ନହେଲେ ଅଣ୍ଡାର ଯେଉଁ ଖୋଳ, ଯେଉଁ କ'ଣ ତାକୁ କହନ୍ତି, ଯେଉଁ କାର୍ଟନ୍ ଯେଉଁଥିରେ ଆସେ ସେଇଟାକୁ ମୁଁ ପକାଏ, ନହେଲେ କାର୍ଡ଼ବୋର୍ଡ଼ ଯାହା ବି ଆସିଲା, ଯେଉଁ ଆମାଜନ୍ ଫାମାଜନ୍ ଆସୁଛି ସେଇଟା। ତ ଏମିତି ମୋର କିଛି କିଛି କାମ ଚାଲିଥାଏ, ବହୁତ ସାରା କାମ ମାନେ ହେଉଛି ବୋଲିକା ବହୁତ ଡିଷ୍ଟର୍ବ ମୁଁ ହେଇଯାଉଛି, ତ ତା ସାଙ୍ଗରେ ୟୁଟ୍ୟୁବ୍। ତ ଚାଲନ୍ତୁ, ବହୁତ ସାରା କଥା ହେଇଗଲି। ମୁଁ ଜଷ୍ଟ ଏବେ ମାନେ ଇଏ କଲି, ପଣସ କାଟିଦେଲି, ଆଳୁ କାଟିନି, ପିଆଜ ଫିଆଜ କିଛି କାଟିନି। ଆକୁ ଫାଷ୍ଟ ହେଉଛି ସିଝେଇ ଦେବି, ଗୋଟେ ନର୍ମାଲ କଡ଼େଇରେ ସିଝେଇ ଦେବି। ଆକୁ ଜଷ୍ଟ ଟିକେ ଖାଲି ସିଝିବା ଦରକାର, କାହିଁକିନା ମୋତେ ଲାଗୁଛି ଏଇଟା ଟିକେ କଷି ପଣସ ଅଛି, ତ ବେଶୀ ସିଝିବା ଦରକାର ନାହିଁ। ତ ଦେଖାଯାଉ, ତଥାପି 50% ସିଝେଇ ଦେବେ, ତାପରେ ନେକ୍ସଟ ତରକାରୀରେ ଯାହା ସିଝିବ। ଚାଲନ୍ତୁ।
ମଟନ ହଉଛି ଆମ ଘରେ ଆଜି।
Veg mutton.
Veg ମଟନଟା କ'ଣ?
ଏଇଟା ହେଉଛି ଆମ ଗରିବଙ୍କ ମଟନ୍ ନୁହଁ?
ଗରିବ ଲୋକଙ୍କ ମଟନ।
ତମେ ମୋତେ 3 ମାସ ହେଲାଣି ମଟନ୍ ଖୁଆଇନି। ଲାଷ୍ଟ ଡିସେମ୍ବରରେ ମୁଁ ଖାଇଥିଲି।
ସେ ମଟନଟା ଭଲ ନୁହେଁ।
ଯୋଉଟା ପଣ୍ଡା ବାବୁ ଖାଇବେନି। ପଣ୍ଡା ବାବୁ ବୁଢ଼ା ହେଇଗଲେଣି, ତାଙ୍କର ଆଉ ହଜମ ହଉନି। ତ ପଣ୍ଡା ବାବୁ କହୁଛନ୍ତି ମୁଁ ଖାଇବିନି ନା ଘରକୁ ଆସିବନି। ତ ସେଇଥିପାଇଁ ମୁଁ ବାଧ୍ୟ ହେଇକି ପଣସ ଆଣିଛି। ଭାବି ଭାବିକି ମଟନ୍ କି ଖାଇଦେବି ବୋଲିକା। ଦେଖାଯାଉ କେମିତି ହଉଛି। ଏଠି ତ ମାନେ ଖରାଦିନ ଆସିନି, ପଣସ ମିଳିଗଲାଣି। I guess ଭଲ ହେଇଥିବ। ତ ସାଙ୍ଗମାନେ, ମୁଁ ଭାଜି ସାରିଲା ପରେ ଆଳୁ ଆଉ କ'ଣ ପଣସ, ତେବେ ମସଲା ନେଇଗଲି, ମାନେ ସୋରିଷ ତେଲରେ କିଛି ଯେଉଁ ଖଡ଼ା ମସଲା ନେଇଗଲି, ଯେଉଁ ଗୋଟା ମସଲା। ତାପରେ ପିଆଜ ଭାଜି ଦେଉଛି। ନର୍ମାଲ ଯେମିତି ତରକାରୀ କରିବା କଥା କରିବି। ମୁଁ ଏଥିରେ ମିଟ୍ ମସଲା ୟୁଜ୍ କରୁଛି। ତ ମୁଁ ଏଥିରେ ମିଟ୍ ମସଲା ୟୁଜ୍ କରୁଛି, ଆଉ କିଛି ବି ମସଲା ୟୁଜ୍ କରିବିନି, କାହିଁକିନା ଟିକେ ମଟନ୍ ପରିକା ବନେଇବାର ଅଛି। ତ ମସଲା ଭାଜି ହେଇଯାଉ, ତାପରେ ଅଦା ରସୁଣ ପେଷ୍ଟ, ଟମାଟୋ ଦେଇକି ତାକୁ ମାନେ ମସଲାଟାକୁ ଭଲସେ ଫ୍ରାଏ କରିବି। ତାପରେ ମଟନ୍ ଯେଉଁ ମିଟ୍ ମସଲା ଦେଇକି ପଣସ ଆଉ ଆଳୁ ପକାଇ ଦେଇକି ତାକୁ କଷିଦେବି। ମସଲା ଏବେ ହେଇଗଲା ପୁରା ଭାଜି, ଦେଖିପାରୁଥିବେ ପୁରା କଡ଼େଇରୁ ଛାଡ଼ି ଯାଉଛି। ତ ଏବେ ୟା ଦେହରେ ପକେଇକି ଆଳୁ ଆଉ ପଣସକୁ ଭଲସେ ଟିକେ ଫ୍ରାଏ କରିବା କିଛି ସମୟ ଯାଏଁ, ମାନେ 4ରୁ 5 ମିନିଟ୍ ପାଖାପାଖି ଧିମି ଆଞ୍ଚରେ ମାନେ ତାକୁ ଭାଜିବା, ଯେମିତି ମସଲା ଭଲସେ ଭେଦିଯିବ। ତାପରେ ପାଣି ଦେବା। ମୁଁ ଗରମ ପାଣି କରିଦେଇଛି ସେଇଠି, ଏଇଟା କରିସାରିଲା ପରେ ଦେବି। ଏଇଟା ଦେଖନ୍ତୁ ଆମର ପଣସ କଠା ତରକାରୀ। ମୋତେ ପୁରା ଇରା ଦେଖିକି କହୁଛି ମଟନ୍, ଜାଣିଛ ନା? ତମେ ତମ ଝିଅକୁ ସତରେ ଏମିତି ଟର୍ଚର କରୁଛ। ମା, ଏଇଟା କ'ଣ ଇରା? Hey, what is this?
Mutton.
ଏ ମା।
I want the mutton.
You want to eat mutton? ରହ।
I want big, big mutton.
Big big mutton ନାହିଁ, small small mutton.
No, my.
Hot ଅଛି ମାମା, ହଟ୍ ଅଛି।
Hot, hot.
You like the mutton? It's a fake mutton ଏଟା।
ପାପା ନେଇ ଆସେ ମଟନ୍ ତୋ ପାଇଁ। ଏଇଠିକା କୁହ ପଣ୍ଡା ବାବୁ, ଖାଇକିରି।
କାଲି କଣ ଖାଇଲେ ଭଲ ହେଇଯିବ।
ଖାଇକି ତ କୁହ।
ହଁ, ଖାଇକିରି କହୁଛି ବା।
Bondia.
କେମିତି ହେଇଛି?
Bondia, Papa, bondia.
ବଢିଆ ହେଇଛି, ବଢିଆ।
ତୁ କ'ଣ କଲୁ କିଲୋ ମାମା? ସ୍କୁଲରେ ଆଜି କ'ଣ କଲୁ?
ଚିକି ମିକି କଣ ଗୋଟେ କୋଉ ଦିନ କରିଛନ୍ତି, ସେ ପୁରା ବ୍ୟାଗ ସାରା।
ହଁ, ସେ ପହରଦିନ କରିଥିଲି। ଏତକ ଆଜି ପାଠ ପଢ଼ାପଢ଼ି ସବୁ ହେଇଛି। ଦେଖେଇଲ ଟିକେ, ଦେଖେଇଲ ଟିକେ। ଏଇଟା ଆଜି ତାର ଦେଇଛନ୍ତି ପ୍ରି କିଣ୍ଡର ଗାର୍ଡେନ୍। ତାର ଏତେ କହୁଛନ୍ତି ତା ସାଙ୍ଗମାନେ ସବୁ, ତାର କ୍ଲାସମେଟ୍। ଏଇଠି ଆମ ଟୁଇଁ ତାର କୋଉଦିନ ଗୋଟେ ଫଟୋ ଉଠେଇକି ରଖିଛନ୍ତି। ଆଉ ଏମାନେ ତାର କ୍ଲାସ୍ ଟିଚର।
Bye. Baby.
ଇଏ ହେଉଛି କ୍ୟାରିୟର ସବୁ ହେଉଛି ପ୍ରିନ୍ସିପାଲ ନା?
No more, no more, no
ଇଏ ହେଉଛି ତାର class teacher Miss Christina
no more, no more.
Kumar. ଏମାନଙ୍କ ସବୁ ନାଁ ଦେଇଥିଲେ ଯେ ଇରାକୁ ଗିଫ୍ଟ ଦେଇଥିଲେ, ସମସ୍ତଙ୍କ ନାଁ ଥିଲା ତା ଦେହରେ।
No more, no, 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 no.
Okay, I will keep it back. No more calling Miss Christina. ତାକୁ ଡର ମାଡୁଛି, ମୁଁ ଏ ଫୋନ୍ରୁ ତାକୁ କଲ୍ କରିଦେବି ବୋଲିକା ମିସ୍ କ୍ରିଷ୍ଟିନା।
ପତ୍ରଟା କିନ୍ତୁ ତାର ଭଲ।
Got it. Turning on the bedroom. Sorry, it looks like the bedroom light isn't available right now.
ଆଜି କ'ଣ ପାଠ ପଢ଼ାପଢ଼ି ନାହିଁ? ଆଜି କ'ଣ ଖାଲି ଡାଇରେକ୍ଟ ସ୍ଲିପିଂ ସ୍ଲିପିଂ?
Pepe, Pepe.
ଆଉ ଟିକେ ଗୁଡ୍ ନାଇଟ୍ କହିଦେଲୁ,
No.
ଆଉ ଟିକେ ଜୟ ଜଗନ୍ନାଥ କହିଦେଲୁ। ବାଏ ବାଏ ସାଙ୍ଗମାନେ।
Bye bye.
ଚାହିଁକି ଟିକେ କ୍ୟାମେରାକୁ ଚାହିଁ କହ। ଆଉ ଟିକେ ହାତ ଯୋଡ଼ିକି ଜୟ ଜଗନ୍ନାଥ କରିଦେ। ଓକେ, ମୁଁ ଆକୁ ରଖିଦେବି, ମୁଁ ଆକୁ ସବୁ ରଖିଦେବି। ହଁ, ମୁଁ ରଖିଦେଉଛି ସ୍କୁଲ ବ୍ୟାଗ୍ରେ। ଯା ପାପା ପାଖକୁ ଯାରି, ଜୟ ଜଗନ୍ନାଥ କରିଦେ ପାପାକୁ। ଆଉ ଗୋଟେ ମନ୍ତ୍ର ଗାଇଦେଲୁ ଗୋଟେ। ଓକେ, ଠାକୁର ନମ ନମ କରିଦିଅ।